ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣତି ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣତି କବିତା ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ନୂଆ କବିତା ଆପଣଙ୍କ ସହିତ ଆବୃତ୍ତି କରିବାକୁ ଚାହୁଁଛି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି କିଛି ଅଭୁଲା ସ୍ମୃତିର। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ନା, ଏ ଦୁନିଆଟା ଏମିତି, ସମସ୍ତଙ୍କ ମୂଲ୍ୟ କ'ଣ ସମସ୍ତେ ବୁଝିପାରନ୍ତି? କୁହନ୍ତୁ ତ ଦେଖି। ଗୋଟେ ଫୁଲ ଯଦି ଝଡ଼ି ଯାଉଛି, ତା ମୂଲ୍ୟ କ'ଣ କିଏ ବୁଝିପାରିବ ଯେ ସେ କାହିଁକି ଝଡ଼ିଗଲା? ଯଦି ଜଣେ ଦୁଃଖୀ ଆଘାତ ପାଉଛି, ତା ଦୁଃଖ କ'ଣ ସମସ୍ତେ ବୁଝିପାରିବେ? ନାଇଁ ନା। ସେଇ ଲୋକ ବୁଝିବ ଯିଏ ଦୁଃଖର ପ୍ରକୃତ ଅର୍ଥ ଜାଣିଛି, ଯିଏ ଦୁଃଖକୁ ଦୁଃଖ ବୋଲି ଜାଣିଛି। ପେଟର ଭୋକ ସେଇ ଲୋକ ବୁଝିପାରିବ ଯିଏ ଗୋଟେ ଓଳି ଦୁଇ ଓଳି ଭୋକରେ ରହିଛି। ଆମର ଏକ ସୁନ୍ଦର କଥା ଅଛି, ଦୁଃଖୀ ସିନା ବୁଝିପାରେ ଦୁଃଖୀର ବେଦନା, ସୁଖୀ ବା କାହିଁକି ବୁଝିବ? ଠିକ୍ ନା? ଆମେ ଯଦି ସୁଖୀ ଆଗରେ କହିବା ଯେ ମୋ ଦୁଃଖର କଥା, ସେ କ'ଣ କରିବ? ତାତ୍ସଲ୍ୟ କରିବ। ସେ ଆମକୁ ତା ହିସାବରେ ତାର ମତାମତ ଦେବ। ସେହିପରି ମୋର ଏଇ କବିତାଟିର ଶୀର୍ଷକ ହେଲା କିଏ ବୁଝେ କାହାର ମୂଲ୍ୟ। ଫୁଲ ଝଡ଼ିଗଲେ ଡେମ୍ଫ କି ବୁଝେ ଗୋଲାପର ମୂଲ୍ୟ କେତେ? କୋଇଲି ଗାଇଲେ କାଉ କି ବୁଝେ ମଳୟର ମୂଲ୍ୟ କେତେ? ଲୁହ ଝରିଗଲେ ନୟନ କି ବୁଝେ ଲୋତକର ମୂଲ୍ୟ କେତେ? ଜୁଇ ଜଳିଗଲେ ମଶାଣି କି ବୁଝେ ପାଉଁଶର ମୂଲ୍ୟ କେତେ? ଅନାଥ କାନ୍ଦିଲେ ସମାଜ କି ବୁଝେ ମମତାର ମୂଲ୍ୟ କେତେ? ଦୀପ ଜଳୁଥିଲେ ସଳିତା କି ବୁଝେ ଆଲୋକର ମୂଲ୍ୟ କେତେ? ମୟୂର ନାଚିଲେ ବତକ କି ବୁଝେ ବରଷାର ମୂଲ୍ୟ କେତେ? ଆଇନା ଦେଖିଲେ ଅନ୍ଧ କି ବୁଝେ ସୌନ୍ଦର୍ଯ୍ୟର ମୂଲ୍ୟ କେତେ? ପ୍ରେମ ନ କଲେ କି ଏ ମନ ବୁଝେ ଫଗୁଣର ମୂଲ୍ୟ କେତେ? ଶଙ୍ଖ ବାଜୁଥିଲେ ଶିଶୁ କି ବୁଝିବ ଶୁଭଧ୍ୱନି ମୂଲ୍ୟ କେତେ? ଭଜନ ଶୁଣିଲେ ନାସ୍ତିକ କି ବୁଝିବ ଭଜନର ମୂଲ୍ୟ କେତେ? ଘଣ୍ଟା ଚାଲୁଥିଲେ କଣ୍ଟା କି ବୁଝେ ସମୟର ମୂଲ୍ୟ କେତେ? ଗଛ କାଟୁଥିଲେ କାଠୁରିଆ କି ବୁଝେ ପରିବେଶ ମୂଲ୍ୟ କେତେ? ମନ ଝୁରୁଥିଲେ ପାଷାଣ କି ବୁଝେ ହୃଦୟର ମୂଲ୍ୟ କେତେ? ବହିଟି ପଢ଼ି ଅଜ୍ଞାନ କି ବୁଝେ ସେ ପାଠଟିର ମୂଲ୍ୟ କେତେ? କବିତାକୁ ପଢ଼ି ପାଠକ କି ବୁଝେ କବି ପରିଶ୍ରମ ମୂଲ୍ୟ କେତେ? ମାଟି କାନ୍ଦିଲେ ପୁଅ କି ବୁଝେ ତା ମମତାର ମୂଲ୍ୟ କେତେ? ନାଆ ବୁଡ଼ି ଗଲେ ନଈ କି ବୁଝେ ନାଉରୀର ମୂଲ୍ୟ କେତେ? ଆଘାତ କରିଲେ ଘାତକ କି ବୁଝେ ତା ସହିବାର ମୂଲ୍ୟ କେତେ? ଦୁଃଖୀଟି କାନ୍ଦିଲେ କିଏ ସେ ବୁଝିବ ତା ଦୁଃଖର ମୂଲ୍ୟ କେତେ? ପାଠକ ହାରିଲେ ମୂର୍ଖ କି ବୁଝିବ ତା ପରିଶ୍ରମ ମୂଲ୍ୟ କେତେ? କିଏ ବା ବୁଝେ ଏ ସମାଜରେ କାହାର ମୂଲ୍ୟ କେତେ? ଠିକ୍ କହିଲି ନା? ସମାଜରେ କିଏ କାହାର ମୂଲ୍ୟ ବୁଝିବାକୁ ନାରାଜ। ସମସ୍ତେ ସମସ୍ତଙ୍କର ମୂଲ୍ୟ ବୁଝିବାକୁ ଠିକ୍। ମୁଁ ଠିକ୍, ମୁଁ ସବୁବେଳେ ଠିକ୍, ମୁଁ ଯାହା କରୁଛି ଠିକ୍, ମୋର ମୂଲ୍ୟ ହିଁ ଠିକ୍, ମୋ ମୂଲ୍ୟ ଅନ୍ୟମାନେ ସମସ୍ତେ ଦେଖନ୍ତୁ। ଗୋଟେ ମାନେ ଯେମିତି ମୃତ୍ୟୁ ଧ୍ରୁବଂ ସତ୍ୟ, ସେହିପରି ଏଇ କଥାଟି ମଧ୍ୟ ସତ୍ୟ ନିଜ ବିଷୟରେ। ମୁଁ କହିବି ମୁଁ ସମ୍ପୂର୍ଣ୍ଣ ରୂପେ ଠିକ୍, ମୁଁ ଯାହା କରୁଛି ଠିକ୍, ମୋତେ କେହି ବୁଝିପାରୁନାହାନ୍ତି, ମୋ ମୂଲ୍ୟ କେହି ବୁଝିପାରୁନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଆପଣ ଯାହାକୁ ପଚାରନ୍ତୁ, ତାର ଦୁଃଖ ହେଲା ମାନେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ସତ କଥା। ସିଏ ସବୁବେଳେ କହିବ ବେକାର ଜୀବନ, କିଛି ନାହିଁ, ମୋ ମୂଲ୍ୟ କିଏ ବୁଝୁଛି କହିଲୁ? ହେ ଏଇଟା ହେଲାନି, ସେଇଟା ହେଲାନି, ଏମିତି ହେଇକି ମାନେ ପୁରା ସିଏ ଟେନସନ୍ ଯେ ମୋ ମୂଲ୍ୟ କେହି ବୁଝିପାରୁନାହାନ୍ତି। ଆରେ ବାବୁ, ତୋ ମୂଲ୍ୟ ଯଦି କେହି ବୁଝିପାରୁନାହାନ୍ତି, ତୁ ତୋ ମୂଲ୍ୟ ବୁଝ। ଯେତେବେଳେ ପ୍ରଥମେ ତୁ ତୋ ମୂଲ୍ୟ ବୁଝିଯିବୁ, ସେତେବେଳେ ସମସ୍ତେ ତୋ ମୂଲ୍ୟ ବୁଝିବାକୁ ଚେଷ୍ଟା କରିବେ, ସମସ୍ତେ ବୁଝିଯିବେ ଅଟୋମେଟିକ୍, ଆଉ ତୋତେ କହିବାକୁ ପଡ଼ିବନି। ତା ଭିତରେ ବି ଏଇ ଯେଉଁ ସବୁ କହିଲି, ଫୁଲଟା ଯଦି ଝଡ଼ିଯିବ, ଡେମ୍ଫ କାହିଁକି ତା ମୂଲ୍ୟ ବୁଝିବ? ଡେମ୍ଫର ମୂଲ୍ୟ ହେଲା ସେ ତା ମୂଲ୍ୟ ବୁଝିଛି ଯେ ସିଏ କେତେ ଦିନ ଯାଏଁ ଫୁଲଟିକୁ ଧରିକି ରଖିପାରୁଛି। ବାସ୍, ତା ସମୟ ଆସିଲା, ସିଏ ତା କାର୍ଯ୍ୟ ସାରିଦେଲା। ଫୁଲ ଝଡ଼ିଗଲା, ଫୁଲ ବୁଝିବ କାହିଁକି ସିଏ ଝଡ଼ିଲା। ସେହିପରି ଏ ଦୁନିଆଟା ସେମିତି, ସମାଜ ସେମିତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ଯଦି ଯିଏ ଯାହାର ମୂଲ୍ୟ ବୁଝିଛି, ସେ ତା ପାଖରେ ହିଁ ରହିଛି। ଠିକ୍ କଥା ନା? ଏସବୁର ମୂଲ୍ୟ ମୁଁ ଯେତିକି ବୁଝିଛି, ସମସ୍ତଙ୍କ ମନର କଥା ମୁଁ ଯେତିକି ବୁଝିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। କିନ୍ତୁ ଆପଣ ଯେତିକି ବୁଝିଲେ ଆପଣ ମୋ ସହିତ ସେୟାର କରିବେ, ଠିକ୍ ନା? ତ ଏହିସବୁର ମତାମତ ଦେବାର କାମ ହେଉଛି ଆପଣଙ୍କର। ଯେଉଁ ଯେଉଁ କବିତାରେ ଯେଉଁ ପଦକୁ ଯେଉଁ ପଦ ଯୋଡ଼ିଛି, ଯଦି ତାର ମୂଲ୍ୟ ତା ପାଖରେ ଠିକ୍ ଅଛି, ଆ ଶବ୍ଦ ତା ପାଖରେ ଠିକ୍ ଅଛି, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ଆପଣଙ୍କର ମତାମତ ଦେଇ ଜଣେଇବେ ଯେ ପ୍ରକୃତରେ ଏଇଟା ଠିକ୍। ପ୍ରକୃତରେ ଗଛ କାଟୁଥିଲେ କାଠୁରିଆ କାହିଁକି ତା ମୂଲ୍ୟ ବୁଝିବ? ତାକୁ ପଇସା ଦିଆଯାଇଛି କାଟିବା ପାଇଁ, ତାର ପରିଶ୍ରମ, ତାର ପାରିଶ୍ରମିକ, ତାର ବୃତ୍ତି, ସେ କାଟି ଚାଲିବ। ଯଦି କାଟିଲା ବାଲା ତାର ମୂଲ୍ୟ ବୁଝୁନି ଯେ ଏତେ ବଡ଼ ପ୍ରଚଣ୍ଡ ଗ୍ରୀଷ୍ମରେ ଆମକୁ ବୃକ୍ଷର ଛାଇ ଦରକାର, ଆମେ ଗଛଟା କାଟିବୁନି। ଆପଣ ଦେଖନ୍ତୁ, ମାନେ ହୃଦୟ ଫାଟିଗଲା ଭଳି ଲାଗୁଛି ଯେଉଁ ବିଶାଳ କାୟା ବଟ ବୃକ୍ଷ ଗୁଡ଼ା କଟାଯାଉଛି। ପ୍ରକୃତରେ ଯଦି ମୁଁ ତାର ମୂଲ୍ୟ ବୁଝନ୍ତେ, ସରକାର ହୁଅନ୍ତୁ, ଯେଉଁ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ଯଦି ବୁଝନ୍ତେ ପ୍ରକୃତରେ ଏତେ ବଡ଼ ବଡ଼ ଗଛ କ'ଣ କାଟିପାରନ୍ତେ? ଆମେ ଯଦି ଗୋଟେ ନୂଆ ଗଛ ସୃଷ୍ଟି କରିପାରୁନେ, ଗୋଟେ ମଣିଷ ଛୁଆକୁ ଯଦି ଏତେ ବର୍ଷ ଲାଗିଯାଉଛି ଯେ ତାକୁ ଗୋଟେ ବଡ଼ କରି, ତାକୁ ପାଳନ ପୋଷଣ କରି, ତାକୁ ଗୋଟେ ସମାଜର ପ୍ରତିଷ୍ଠା କରିବା ପାଇଁ, ତ ଭାବନ୍ତୁ ସେ ଗଛଟି କେତେ ବର୍ଷ ଧରି ଆମର କେତେ ଦୁଃଖ ଧନ୍ଦା, ଝଡ଼ ଝଞ୍ଜା ସହି, ଖରା ବର୍ଷାକୁ ଖାତିରି ନକରି ଆମକୁ ଛାଇ ଫଳ ସବୁ ବାଣ୍ଟି ଚାଲିଛି। ଆମ ଶ୍ଲୋକଟେ ଥିଲା, ଯଦି କୌଣସି ବୃକ୍ଷ ଫଳ ନ ଦେଇପାରୁଛି କିନ୍ତୁ ଛାଇ ଦେବ ନିଶ୍ଚୟ। ସେହିପରି ଯଦି ଆମେ ତା'ର ମୂଲ୍ୟ ବୁଝୁନେ, କାଠୁରିଆ କାହିଁକି ବୁଝିବ? ଯଦି ଗୋଟେ ମା ଏତେ କଷ୍ଟ ସହିକି ଜନ୍ମ ଦେଇକି ଛୁଆକୁ ମଣିଷ କଲା, ଯଦି ପିଲା ବଡ଼ ହେଲେ, ମଣିଷ ହେଲେ, ଚାକିରି କଲେ, ବାହାରେ ରହିଲେ, ମାଆର ମମତାର ମୂଲ୍ୟ ନ ବୁଝୁଛି, ତାହେଲେ ମା କ'ଣ କରିପାରିବ? ମାଆର କର୍ତ୍ତବ୍ୟ ମା ତ କରିଥିଲା ନା, ଠିକ୍ ନା? ସେହିପରି ଗୋଟେ କବି ଯଦି କବିତାର ଲେଖୁଛି କବିତା, ଆମର ଏମିତି ବହୁତ ମହିୟସୀ ମହିଳା ଏବଂ ମହାପୁରୁଷମାନେ ଅଛନ୍ତି, ବହୁତ ସୁନ୍ଦର ବହୁତ ସୁନ୍ଦର କବିତା ଗୁଡ଼ା ଆମକୁ ମାନେ ବରଦାନ ସ୍ୱରୂପ ଦେଇ ଯାଇଛନ୍ତି, ଯାହାକୁ ଆମେ ରକ୍ଷଣାବେକ୍ଷଣ କରିପାରୁନେ, ତାର ମୂଲ୍ୟ ବୁଝିନେ। ଯଦି ପ୍ରକୃତ ପାଠକଟି ତାର ମୂଲ୍ୟ ବୁଝିଥାନ୍ତା, ତାର ମର୍ମ ବୁଝିଥାନ୍ତା, ହୁଏତ କବି ସେ ତାର ପରିଶ୍ରମର ମୂଲ୍ୟ ପାଇପାରିଥାନ୍ତା। ଯାହା ବି ହଉ, ଛୋଟ ପ୍ରୟାସ ସମାଜକୁ କିଛି ନୂଆ ଆଲୋକ ଦେଖେଇବାର। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆପଣମାନଙ୍କର ମତାମତର ଅପେକ୍ଷାରେ ମୁଁ ପ୍ରଣତି ଆପଣଙ୍କ ପାଖରେ ଛୋଟ ଛୋଟ କବିତା, କିଛି ସମାଜଧର୍ମୀ କବିତା ନେଇ ଆଉ ଥରେ ଆସିବି ଆଉ ଏକ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆପଣଙ୍କର ମତାମତ ଦେବେ ଏବଂ ଆଉ ଏକ ନୂଆ କବିତା ଲେଖିବା ପାଇଁ କିଛି ପ୍ରେରଣା ଦେବେ। ନମସ୍କାର।